Hello everyone, welcome back to my YouTube channels. ତ ଆଜିର କ୍ଲାସ୍ରେ ମୁଁ ପଢ଼ିବାକୁ ଯାଉଛି ରାସାୟନିକ ସମୀକରଣକୁ କିପରି ସମତୁଲ କରିବା ଓ ରାସାୟନିକ ସମୀକରଣକୁ କିପରି ଆମେ ତା ସଂକେତ ଆକାରରେ ଲେଖିବା। ତ let's start the class. ରାସାୟନିକ ସମୀକରଣର ସମତୁଲ ଜାଣିବା ପାଇଁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ପ୍ରତିକାରକ କ'ଣ, ଉତ୍ପାଦ କ'ଣ। ଗୋଟେ ଉଦାହରଣ ସ୍ୱରୂପ ଦେଉଛି ଗୋଟେ ସମୀକରଣ। ଯେତେବେଳେ ମୋର ହାଇଡ୍ରୋଜେନ୍ ରିଆକ୍ସନ୍ କରିବ କ୍ଲୋରିନ୍ ସହିତ, ମୋର ଫର୍ମ କରିବ HCl। ମାନେ ମୋର ହାଇଡ୍ରୋଜେନ୍ ଯେତେବେଳେ ରିଆକ୍ସନ୍ ବା ପ୍ରତିକ୍ରିୟା କରିବ କ୍ଲୋରିନ୍ ସହିତ, ସେତେବେଳେ ମୋର ଫର୍ମ ହେବ HCl ବା ଏଇଟା କ'ଣ କହନ୍ତି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲଘୁ ଅମ୍ଳ ମଧ୍ୟ କହନ୍ତି। ତ ୟାଙ୍କ ଭିତରୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ପ୍ରତିକାରକ କୋଉଟା ଆଉ ଉତ୍ପାଦ କୋଉଟା। ମନେ ରଖ ପିଲାମାନେ, ବାମ ପାର୍ଶ୍ୱରେ ଯୋଉଟା ଅଛି ସେଟା ସବୁବେଳେ ପ୍ରତିକାରକ, ସେ ଯାହା ବି ଥାଉ। ଆଉ ମୋର ଯୋଉ ବାହାରିଲା ଯୋଉ ପ୍ରଡକ୍ଟଟା, ସେଇଟା ହେଉଛି ମୋର ଉତ୍ପାଦ। ଏଇ ଯୋଉ କରି ଡାହାଣ ପଟେ ବା ଦକ୍ଷିଣ ପାର୍ଶ୍ୱରେ ଯୋଉଟା ବାହାରିବ, ସେଇଟା ହେଉଛି କ'ଣ ପିଲାମାନେ? ମୋର ଉତ୍ପାଦ। ତ ଚାଲ ଆମେ ଏଇ ଟାଇପ୍ର ବହୁତ ଗୁଡ଼ିଏ କୋଶ୍ଚିନ୍ କରିବା ଏବଂ ଆମର ଫଣ୍ଡା କ୍ଲିୟର କରିବା। ତ let's start ଦ ପିଲେ। ମୁଁ ଗୋଟେ ଉଦାହରଣ ନେଇଛି, ହାଇଡ୍ରୋଜେନ୍ ଯେତେବେଳେ ପ୍ରତିକ୍ରିୟା କରୁଛି କ୍ଲୋରିନ୍ ସହିତ, ସେଠି ମୋର ପ୍ରଡକ୍ଟ ବାହାରୁଛି ହାଇଡ୍ରୋଜେନ୍ କ୍ଲୋରାଇଡ୍। ତ ହାଇଡ୍ରୋଜେନ୍ର ଫର୍ମୁଲା ଜାଣିଛି ମୁଁ H, କିନ୍ତୁ ଏଇଟା ଯେତେବେଳେ ପ୍ରତୀକ ଆକାରରେ ଲେଖାଯିବ ପିଲାମାନେ, ଏଇଟା ସବୁବେଳେ ଏଚ୍ଟା H2 ଆକାରରେ ଲେଖାଯାଏ। ହାଇଡ୍ରୋଜେନଟା ସବୁବେଳେ H2 ଆକାରରେ ଲେଖାଯାଏ। କ୍ଲୋରିନ୍ ମଧ୍ୟ Cl2 ଆକାରରେ ଲେଖାଯାଏ। କ'ଣ ପାଇଁ ଲେଖାଯାଏ ମୁଁ ତାର କହୁଛି। ତ ଏ ମୋର ଉତ୍ପାଦ ବାହାରୁଛି କ'ଣ? ଏ ଦୁଇଟି ପ୍ରତିକାରକ ମିଶି ମୋର ଉତ୍ପାଦ ବାହାରୁଛି ହାଇଡ୍ରୋଜେନ୍ କ୍ଲୋରାଇଡ୍। ମାନେ ହାଇଡ୍ରୋଜେନ୍ ଥିବ ପୁଣି କ୍ଲୋରିନ୍ ଥିବ, ହାଇଡ୍ରୋଜେନ୍ କ୍ଲୋରାଇଡ୍ ବା ଏଟାକୁ ଲଘୁ ଅମ୍ଳ ବୋଲି କୁହନ୍ତି। H2Cl2 ଲେଖିବାର ମୋର କାରଣ ପିଲେ, ମୁଁ ତମକୁ କେତେଟା ଉଦାହରଣ ଦେଇଥିଲି। ଡାଇ ଆଟମିକ୍ ମଲିକୁଲ, ଦୁଇ ପରମାଣୁ ବିଶିଷ୍ଟ ମୌଳିକ, ମାନେ ଏମାନେ ଗ୍ୟାସିୟସ୍ ଷ୍ଟେଟ୍ରେ ବା ଗ୍ୟାସିୟସ୍ ଅବସ୍ଥାରେ ଏମାନେ କେବେ ସିଙ୍ଗିଲ ହେଇକି ରହିପାରିବେ ନାହିଁ। ଯେମିତିକି H, Cl, ଏମାନେ କେବେ ରହିପାରିବେ ନାହିଁ ଏମିତି ସିଙ୍ଗିଲ ହେଇକି। ଏମାନେ ସବୁବେଳେ ଦୁଇ ପରମାଣୁ ବିଶିଷ୍ଟ ମୌଳିକ ହୋଇକି ରହିବେ। ଉଦାହରଣ ସ୍ୱରୂପ ହେଲା ପିଲାମାନେ, ନୋଟ୍ କରିଦିଅ, important, Cl2, N2, I2, Br2, F2 ଆଉ O2। ଏମାନେ ସବୁବେଳେ ଡାଇ ଆଟମିକ୍ ମଲିକୁଲ ହିସାବରେ ରହିବେ। ତ H2Cl2 ମିଶିକି ମୋର ହେଲା କ'ଣ ନା HCl। ବର୍ତ୍ତମାନ ଦେଖ, ଏହାର ସମତୁଲ କରିବାର ଉପାୟଟା ମୁଁ ତୁମମାନଙ୍କୁ ଶିଖେଇବି। ବର୍ତ୍ତମାନ ଆମେ ଜାଣିଗଲେ ଯେ ରାସାୟନିକ ମାନେ ଲାଙ୍ଗୁଏଜରୁ, ଭାଷାରୁ କିପରି ଆମେ ସଂକେତ ରୂପକୁ ଆଣିପାରିଲେ। ଦେଖ, ଏଠି ସଂକେତ ରୂପକୁ ଆଣିଛେ। ବର୍ତ୍ତମାନ ଆମେ ଜାଣିବା ତାର ବାଲାନ୍ସ ବା ସମତୁଲ କିପରି ଆମେ କରିପାରିବା। ତ ଦେଖ ଏଠି ପିଲେ, ପ୍ରତିକାରକରେ ଦେଖ, ମୋର ସମତୁଲର ନିୟମ କହୁଛି ବା ବସ୍ତୁତ୍ୱ ସଂରକ୍ଷଣର ନିୟମ ଅନୁସାରେ ବାମ ପାର୍ଶ୍ୱରେ ବା ପ୍ରତିକାରକରେ ଥିବା ସମସ୍ତ ମୌଳିକର ବସ୍ତୁତ୍ୱ ସଂଖ୍ୟା ଉତ୍ପାଦରେ ଥିବା ସମସ୍ତ ମୌଳିକର ବସ୍ତୁତ୍ୱ ସଂଖ୍ୟା ସହ ସମାନ। ମାନେ ମୋର କହୁଛି, ଏଇଠି ଯେତିକି ମୌଳିକ ଥିବ ତାର ଯେତିକି ବସ୍ତୁତ୍ୱ, ଏଇଠି ଯେତିକି ମୌଳିକ ଥିବ ତାର ବସ୍ତୁତ୍ୱ ସହିତ ସମାନ। ଏଇଟା ବସ୍ତୁର ସଂରକ୍ଷଣ ନିୟମ ଅନୁସାରେ କହୁଛି, ତମ ବହିରେ ଅଛି, ତମେ ଏଇଟା ପଢ଼ିଦେବ। ତ ଏଇଠି ସମୀକରଣ ଜାଣିବା ପାଇଁ ବା ସମୀକରଣ ସମତୁଲ କରିବା ପାଇଁ ରୁଲ୍ ମୋର କେତେଟା ଅଛି। ଏକ ନମ୍ବରରେ ରୁଲ୍ ଆସୁଛି କ'ଣ? ଧର ମୋର ଗୋଟେ ଯୌଗିକ ଅଛି Al2SO4 whole thrice। ତ ଏଥିରେ ମୋର ଯଦି 2 ଲେଖା ହେଇଛି ବା 1, 2, 3 ଯାହା ବି ଲେଖା ହଉ, ଗୋଟେ ଏକ୍ଜାମ୍ପଲ୍ ନେଲି 2 ଲେଖା ହେଇଛି। ୟାର ମାନେ ଆମେ ବୁଝିବା କ'ଣ ନା 2 ଟୋଟାଲି ଏ ଯୌଗିକରେ ଗୁଣା ଯାଇଛି। SO4 whole ଥ୍ରାଇସ୍ରେ କ'ଣ ମୋର ଗୁଣା ଯାଇଛି ଦୁଇଟା। ଏଇଟା ହେଉଛି ଏକ ନମ୍ବରରେ ଆମେ ଜାଣିବା। ଦୁଇ ନମ୍ବରରେ ଉଦାହରଣ ଦୁଇରେ, ଦୁଇ ନମ୍ବର ଯେଉଁ କନସେପ୍ଟଟା କ'ଣ? ମାନେ SO4 whole thrice ମାନେ ଏଇଟା ତିନି ଗୁଣା ହେଇଛି। ମାନେ ଏସ୍ ମୋର କେତେ ଅଛି? ଗୋଟେ। ଓ କେତେଟା ଅଛି? 4 ଗୁଣନ 3 is equal to 12। ପିଲାମାନେ ଅଧିକାଂଶ ଭୁଲ କରନ୍ତି କ'ଣ ନା 4 ପ୍ଲସ୍ 3 ମିଶେଇ ଦିଅନ୍ତି। ନା, ଟୋଟାଲି ଅକ୍ସିଜେନ୍ କେତେଟା ଅଛି? ଇଏ ଚାରିଟା, ତା ବ୍ରାକେଟରେ ତିନି ଅଛି, ମାନେ ତିନି ଗୁଣା ହେଇଛି, 12ଟା। ଆଚ୍ଛା, ଦୁଇ ନମ୍ବର କନସେପ୍ଟ। ତିନି ନମ୍ବରରେ ମୋର ଗୋଟେ ସମୀକରଣ ଧର H2Cl2, ଏଇଟା ହେଲା HCl ଅଛି। ତାହେଲେ ଆମେ ଜାଣିଛେ, ଯଦି ମୁଁ ଦୁଇ ଗୁଣିଲି ଏଇ ଟୋଟାଲରେ, ତାହେଲେ ଦୁଇ ମଧ୍ୟ ଏକରେ ମଧ୍ୟ ଗୁଣିପାରିବି। ଯଦି ପ୍ରତିକାରରେ ଦୁଇ ଗୁଣିଲି ଟୋଟାଲି, ତାହେଲେ ମୁଁ ଉତ୍ପାଦରେ ମଧ୍ୟ ଦୁଇ ଗୁଣିପାରିବି। ଏଇଟା ହେଉଛି ତିନି ନମ୍ବର କନସେପ୍ଟରେ।
ତାର 4 ନମ୍ବରରେ ମୋର ଗୋଟେ ଦେଉଛି ଗୋଟେ କନସେପ୍ଟ, Al2SO4 whole ଥ୍ରାଇସ୍ର ଯଦି ମୁଁ ଦୁଇ ଗୁଣା ହେଇଛି, ତ ଏଠି ପଚାରିବ ଆଲୁମିନିୟମ କେତେଟା ଅଛି? ତମେ କହିବ କେତେଟା? ଦୁଇ। ଯେ ଦୁଇଟା ଅଛି, ଦୁଇ ଅଛି ମାନେ ସବୁବେଳେ ମାଇଣ୍ଡରେ ସେଟଅପ୍ କରିଦିଅ, ଏ ବ୍ରାକେଟ୍ ଦେଇଦେବ, ଦୁଇ ଗୁଣା ହେଇଛି। ତ ଆଲୁମିନିୟମ କେତେଟା ଅଛି? ଦୁଇଟା ଥିଲା, ଦୁଇ ଗୁଣା ହେଇଛି ଚାରିଟା। ସଲଫର କେତେଟା ଅଛି? ତିନିଟା ଥିଲା, ଦୁଇ ଗୁଣା ହେଇଛି, ତିନି ଦୁଗୁଣେ ଛଅଟା। ତ ଅକ୍ସିଜେନ୍ କେତେଟା ଅଛି? ଚାରିଟା ଥିଲା, ତିନି ଗୁଣା ହେଇଛି, ଚାରି ତିରି 12, ପୁଣି ଆଗରେ ଦୁଇ ଗୁଣା ହେଇଛି। ତ ଅକ୍ସିଜେନ୍ କେତେ ହେଲା? 12 ଗୁଣନ ଦୁଇ ହେଲା 24। ଏତିକି କନସେପ୍ଟ କ୍ଲିୟର ହେଲା। ତ ଏବେ ଆମେ ଷ୍ଟାର୍ଟ କରିବା ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ। ଦେଖ, ମୁଁ ବାଲାନ୍ସ କରିବାର ସର୍ଟ ଟ୍ରିକ୍ ଗୁଡ଼ା କହୁଛି। ବର୍ତ୍ତମାନ ଦେଖ, ପ୍ରତିକାରକରେ ମୋର ଗୋଟି ଗୋଟି କରି ପିଲାମାନେ ଦେଖିବ। ହାଇଡ୍ରୋଜେନରେ ମୋର କେତେଟା ଅଛି? ଦୁଇଟା ହାଇଡ୍ରୋଜେନ ଅଛି, କିନ୍ତୁ ଏକରେ କେତୋଟି ଅଛି ଉତ୍ପାଦରେ? ଗୋଟେ ହାଇଡ୍ରୋଜେନ। ତ ଏଠି ମୁଁ କ'ଣ କରିପାରିବି? ଏଠି ଗୋଟେ ଦୁଇ ଗୁଣି ଦେବି। ବର୍ତ୍ତମାନ ମୋର ହାଇଡ୍ରୋଜେନ ଦୁଇଟି ହେଇଗଲା। ମାନେ ସର୍ଟ ଟ୍ରିକ୍ କହୁଛି, ହାଇଡ୍ରୋଜେନ ଏଠି ଦୁଇଟା ଅଛି, ଏଠି ହାଇଡ୍ରୋଜେନ ମୋର କେତେଟା? ଗୋଟେ ଥିଲା, ତ ମୁଁ ଦୁଇ ଗୁଣି ଦେଲି, ଦୁଇ ଗୁଣି ଦେଲି ହାଇଡ୍ରୋଜେନ। ବର୍ତ୍ତମାନ କ୍ଲୋରିନକୁ ଦେଖିବା। କ୍ଲୋରିନ ମୋର କେତେଟା ଅଛି? ଦୁଇଟା ଅଛି, କିନ୍ତୁ ଏଠି କ୍ଲୋରିନ କେତେଟା ଥିଲା? ଗୋଟେ। ଯେହେତୁ ମୁଁ ଆଗରେ ଦୁଇ ଗୁଣି ଦେଇଛି, କ୍ଲୋରିନ ହେଇଗଲା କେତେ? ଦୁଇଟା। ତ ମୋର ରାସାୟନିକ ସମୀକରଣର ସମତୁଲ ହେଇଗଲା। ଦେଖ ପିଲାମାନେ, H2Cl2 ହେଲା 2HCl। ତାପରେ ପିଲାମାନେ, ତମ କନସେପ୍ଟ କ୍ଲିୟର କରିବା ପାଇଁ ଆଉ ଗୋଟେ କୋଶ୍ଚିନ୍ ମୁଁ କରିବି। ଦେଖ ପିଲାମାନେ, ତ ଏଇଠି ମୁଁ ଆଉ ଗୋଟେ ଉଦାହରଣ ନେଇଛି। ବେରିୟମ କ୍ଲୋରାଇଡ୍ ଯେତେବେଳେ ମୋର ରିଆକ୍ସନ କରୁଛି ଆଲୁମିନିୟମ ସଲଫେଟ୍ ସହିତ, ତ ମୋର ଉତ୍ପାଦରେ କ'ଣ ବାହାରୁଛି ନା barium sulphate plus aluminium chloride। ତ ଚାଲ, ୟାର ଆମର ସଂକେତ ରୂପରେ ଫାଷ୍ଟ ଲେଖିବା। ତ ବେରିୟମର ତମେ ଫର୍ମୁଲା ଜାଣିଛ BA, କ୍ଲୋରାଇଡ୍ର ତମେ ଫର୍ମୁଲା ଜାଣିଛ Cl। ଆଚ୍ଛା, Cl ର ଯୋଜ୍ୟତା ହେଉଛି 1, ବେରିୟମର ହେଉଛି 2, ତ Ba1Cl2 barium chloride ହେଇଗଲା। ତ ମୁଁ ଯେଉଁମାନେ ସବୁ ଯୋଜ୍ୟତାର କ୍ଲାସ୍ ପୁରା ଦେଖିନ, ଦୟାକରି ତାର ଯେଉଁ ପ୍ରିଭିୟସ୍ କ୍ଲାସ୍ର ସେଥିରେ ଦେଖିଦିଅ, ଯୋଜ୍ୟତା ଏବଂ ଯୁକ୍ତାୟନ ବିଯୁକ୍ତାୟନ ତା ବିଷୟରେ ମୁଁ ଡିଟେଲ କହିଛି। ତାପରେ ଆସିଲା ମୋର ଆଲୁମିନିୟମ ସଲଫେଟ୍। ବେରିୟମ କ୍ଲୋରାଇଡ୍ ମୋର ପ୍ରତିକ୍ରିୟା କରୁଛି କାହା ସହିତ ନା ଆଲୁମିନିୟମ ସଲଫେଟ୍। ଆଚ୍ଛା, ଆଲୁମିନିୟମର ସଂକେତ ଜାଣିଛ Al, ସଲଫେଟ୍ର ଜାଣିଛ କ'ଣ? SO4। ଆଚ୍ଛା, ଆଲୁମିନିୟମର ଯୋଜ୍ୟତା ହେଉଛି କେତେ? 3। ସଲଫେଟ୍ର ଯୋଜ୍ୟତା ହେଉଛି କେତେ? 2। Al2SO4 3। ମୋର ଯେତେବେଳେ ରିଆକ୍ସନ କରୁଛି, ଯେତେବେଳେ ମୋର ପ୍ରତିକ୍ରିୟା କରୁଛି, ତ ମୋର କ'ଣ ବାହାରୁଛି ନା ବେରିୟମ ସଲଫେଟ୍। ଆଚ୍ଛା, ବେରିୟମ BA, sulphate ହେଉଛି SO4। ବେରିୟମର ଯୋଜ୍ୟତା ହେଉଛି 2, ସଲଫେଟ୍ର ଯୋଜ୍ୟତା ହେଉଛି କେତେ? 2। 2 2 କଟିଗଲା, ଖାଲି ମୁଁ BaSO4 ବି ଲେଖିପାରିବି। ତ ଏବଂ ଆଉ କ'ଣ ବାହାରୁଛି ନା ଆଲୁମିନିୟମର ସଂକେତ ହେଉଛି L, chloride ର ସଂକେତ ହେଉଛି Cl। କ୍ଲୋରିନର ଯୋଜ୍ୟତା 1, ଆଲୁମିନିୟମର ଯୋଜ୍ୟତା 3, ତ AlCl3 ମୋର ବାହାରିଲା। ଦେଖ ପିଲାମାନେ, ଏଇଟା ହେଉଛି ତମେ ତାର ଲାଙ୍ଗୁଏଜରୁ ପ୍ରତୀକ ହିସାବରେ ଲେଖିବାର ହେଉଛି ଫର୍ମୁଲା। ତ ୟାର ଆମେ ବର୍ତ୍ତମାନ ରାସାୟନିକ ସମତୁଲ କରିବା। ଦେଖ, ମୋର କୋଶ୍ଚିନ୍ କହୁଛି ନା ମୋର BaCl2 ଯେତେବେଳେ ପ୍ରତିକ୍ରିୟା କରୁଛି Al2SO4 whole 3 ସହିତ, ସେ ମୋର ପ୍ରଡକ୍ଟ ଦେଉଛି କ'ଣ ନା ବେରିୟମ BaSO4 plus କ'ଣ ନା AlCl3। ଏତିକି ମୋର ପ୍ରଡକ୍ଟ ଦେଉଛି। ବର୍ତ୍ତମାନ ଏହାର ସମତୁଲ କରିବା। ତ ଆସ ଆମ ପ୍ରତିକାରକ ପଟକୁ। ପ୍ରତିକାରକ ପଟରେ ଫାଷ୍ଟ ଗୋଟି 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 ଏଲିମେଣ୍ଟକୁ ଆମେ ଦେଖି ଦେଖି ହିସାବ କରିବା। ତ ଫାଷ୍ଟ ଦେଖ ବେରିୟମ। ବେରିୟମ ଏଠି କେତେଟା ଅଛି? ଗୋଟେ। ଏକର ଦେଖ, ନାହିଁ, ଏଠି ବି ଗୋଟେ ଅଛି। ତ ବେରିୟମରେ ଆମେ କିଛି ଛେଡ଼ଖାନି କରିବା କିଛି ଆବଶ୍ୟକ ନାହିଁ। ତାପରେ ଆସିବ ମୋର କ୍ଲୋରିନ୍। କ୍ଲୋରିନ୍ କେତେଟା ଅଛି? ଦୁଇଟା ଅଛି। ଏଠି କେତେଟା ଅଛି? ତିନିଟା ଅଛି। ଆଚ୍ଛା, ଏଇଠି ତିନିଟା ଅଛି ମାନେ ତମେ କ'ଣ କରିବ ପିଲାମାନେ? ତ ମୁଁ ଏଇଠି ଗୋଟେ ସୁଜା ଟ୍ରିକ୍ଟେ ବତଉଛି। ତା ଯେଉଁ ପୂର୍ବ କୋଶ୍ଚିନ୍ଟା କରିଥିଲେ ଆମର H2 plus Cl2 ହବ HCl। ତ ଏଠି ମୁଁ କ'ଣ କଲି? H2 ଦୁଇଟା ଅଛି ବୋଲି ମୁଁ ଏଠି ଦୁଇ ଗୁଣିଦେଲି। ମୁଁ ବର୍ତ୍ତମାନ ପିଲେ ଆଉ ଗୋଟେ ଟ୍ରିକ୍, ଗୋଟେ ସର୍ଟ ଟ୍ରିକ୍ କହୁଛି। ବର୍ତ୍ତମାନ ଏଇଠି ମୋର H2 ଦୁଇଟା ଅଛି, ଏଠି ଗୋଟେ ଅଛି। ମୁଁ ଯଦି ହାଫ୍ ଗୁଣିଦେବି, ଏଇଟା ମୋର ଖାଲି H ହେଇଯିବ, ଗୋଟେ H ହେଇଯିବ। ବୁଝିବାକୁ ଚେଷ୍ଟା କର ପିଲାମାନେ। ମୁଁ ଯଦି ଏଇଠି କ'ଣ H2 ମୋର ଦୁଇଟା ଅଛି, ଏଠି ଗୋଟେ ଅଛି, ମୁଁ ଯଦି H2ଟାକୁ କ'ଣ କରିବି ନା ହାଫ୍ ଗୁଣିଦେବି, ତାହେଲେ ମୋର ଏଇଥିରେ ଗୋଟେ H ରହିଯିବ, ଏକରେ ବି ମଧ୍ୟ ଗୋଟେ H ଅଛି।
ବର୍ତ୍ତମାନ କ୍ଲୋରିନ୍ ମୋର କେତେଟା ଅଛି? ଦୁଇଟା କ୍ଲୋରିନ୍ ଅଛି। ଏଠି କେତୋଟି କ୍ଲୋରିନ୍ ଅଛି? ଗୋଟେ। ତ ଯଦି ମୁଁ ଏଠି ଆଉ ଗୋଟେ ହାଫ୍ ଗୁଣିଦେବି, ତ ମୋର ହାଇଡ୍ରୋଜେନ୍ ଗୋଟେ ହେଇଗଲା, କ୍ଲୋରିନ୍ ଗୋଟେ ହେଇଗଲା ଏବଂ ଏକରେ ମଧ୍ୟ ହାଇଡ୍ରୋଜେନ୍ ଗୋଟେ, କ୍ଲୋରିନ୍ ଗୋଟେ ହେଇଗଲା। ଏଇ କନସେପ୍ଟ ଅନୁସାରେ ବୁଝିପାରିବ। ଯେହେତୁ ଆମର ଯଦି ଯେଉଁ ପରିମେୟ ସଂଖ୍ୟା ରୂପରେ ରହେ ନାହିଁ, ତ ଆମେ ଯଦି ୟାକୁ ମାନେ ପୂର୍ଣ୍ଣ ବର୍ଗରେ ପରିଣତ କରିବା, ତାହେଲେ ମୁଁ କ'ଣ କରିବି? ବୋଥରେ ଦୁଇ ଗୁଣି ଦେବି। ଗୋଟେ ଯେମିତି ସମୀକରଣ x square plus 2x plus 3 is equal 0ରେ ଧର ମୁଁ LH ସାଇଡ଼୍ରେ ଦୁଇ ଗୁଣିଲି, RH ସାଇଡ଼୍ରେ ଦୁଇ ଗୁଣି, ମୋର କିଛି ଫରକ ନାହିଁ। ସେହିପରି ଭାବରେ ମୁଁ ଯଦି ଏଇ ପ୍ରତିକାରକ ପଟେ ଦୁଇ ଗୁଣି ଦେଲି, 2 into 1/2 H2 plus 2 into 1/2 Cl2, ତାହେଲେ ମୋର ବାହାରିବ 2 HCl। ବର୍ତ୍ତମାନ ଦୁଇ ଦୁଇ କଟିଗଲା, ଦୁଇ ଦୁଇ କଟିଗଲା, ସେଇ ଏକାଟା ବାହାରିଲା H2 plus Cl2। ମୋର ବାହାରିଲା କ'ଣ? HCl, 2 HCl। ତ ଫାଷ୍ଟ କୋଶ୍ଚିନ୍ରେ ମୁଁ ଯେଉଁ ମେଥଡ଼ରେ କରିଥିଲି, ଦୁଇଟା ମେଥଡ଼ରେ ହେଇପାରିବ, ଯେଉଁଟା ଇଜି ଲାଗିବ ତୁମ ପିଲାମାନେ କରିପାରିବ। ତ ଏଇ ମେଥଡ଼ଟାକୁ ଦେଖ, BaCl2, ଏଇଟା ମୁଁ ଏକରୁ ନେଇଯାଉଛି, BaCl2 plus ଏଇଟା ବାହାରୁଛି କ'ଣ ନା barium sulphate plus aluminium chloride। ତ ଏଇଠି ପିଲା ଲକ୍ଷ୍ୟ କର, ବେରିୟମ୍ ଗୋଟେ ଅଛି, ଏଠି ମୁଁ ଗୋଟେ ଲେଖିଦେଲି। କ୍ଲୋରିନ୍ ମୋର ଦୁଇଟା ଅଛି, ଏଠି ତିନିଟା ଅଛି। ଆଚ୍ଛା ପିଲାମାନେ, ତମେ ଏଇଠି ଗୋଟେ ମୋତେ କୁହ, ମୁଁ କ'ଣ କଲେ ମୋର ଏଠି କ୍ଲୋରିନ୍ ତିନିଟା ହେଇଯିବ? କ'ଣ କଲେ ମୋର କ୍ଲୋରିନ୍ ତିନିଟା ହେଇଯିବ? ଯଦି ମୁଁ ଏଇ କ୍ଲୋରିନ୍ରେ 3/2 ଗୁଣିଦେବି, ଏଇ ଟୋଟାଲ ମୁଁ 3/2 ଗୁଣିଦେଲି। ଆଚ୍ଛା, 3/2 ଦେଖ, 3/2 ଇଣ୍ଟୁ କ୍ଲୋରିନ୍ ଅଛି ଦୁଇ, ଦୁଇ ଦୁଇ କଟିଗଲା, ତିନିଟା କ୍ଲୋରିନ୍ ହେଇଗଲା ମୋର। ତ ମୁଁ ଏଠି 3/2 ଗୁଣିଦେଲେ ମୋର କିଛି ପ୍ରୋବ୍ଲେମ୍ ହେବ କି? ବୁଝିବାକୁ ଚେଷ୍ଟା କର, ମୁଁ ଏଠି 3/2 ଗୁଣିଦେଲେ କିଛି ପ୍ରୋବ୍ଲେମ୍ ହେବ କି? ଯେହେତୁ ମୋର 3/2 କଲି, ବର୍ତ୍ତମାନ ମୋର କ୍ଲୋରିନ୍ ସେମ୍ ହେଇଗଲା। କ୍ଲୋରିନ୍ ଏଠି ହେଇଗଲା କେତୋଟି? ତିନିଟା। ଏଠି ହେଇଗଲା କ୍ଲୋରିନ୍ କେତୋଟି? ତିନିଟା। କିନ୍ତୁ ମୋର ବେରିୟମ୍ ହେଇଗଲା 3/2। ବେରିୟମ୍ ହେଇଗଲା କେତେ? 3/2। ତ ମୁଁ ଏଠି ଏକର ସାଇଡ଼ରେ ବେରିୟମରେ 3/2 ଗୁଣିଦେଲି। ବର୍ତ୍ତମାନ ମୋର ବେରିୟମ୍ 3/2 ହେଇଗଲା, ବେରିୟମ୍ 3/2। କ୍ଲୋରିନ୍ ହେଇଗଲା କେତୋଟି? 3/2 ଇଣ୍ଟୁ 2, 2 କଟିଗଲା, କ୍ଲୋରିନ୍ ହେଇଗଲା ତିନୋଟି। ମୋର ଏଠି ବି କ୍ଲୋରିନ୍ ହେଇଗଲା ତିନୋଟି। ବର୍ତ୍ତମାନ ଆସିଲା ଆଲୁମିନିୟମ। ଆଲୁମିନିୟମ କେତେଟା ଅଛି ମୋର? ଦୁଇଟା ଅଛି। ଏଠି କେତେଟା ଅଛି? ଗୋଟେ ଅଛି। ତ ମୁଁ ଏଠି କ'ଣ କରିପାରିବି? ଆଇଦର ଏଇଠି 1/2 ଗୁଣିଦେଲି। 1/2 ଗୁଣିଦେଲେ ବର୍ତ୍ତମାନ ମୋର ଆଲୁମିନିୟମ ଗୋଟେ ହେଇଗଲା। ଏଠି ବି ଆଲୁମିନିୟମ କେତେ ହେଇଗଲା? ଗୋଟେ ହେଇଗଲା। ବର୍ତ୍ତମାନ ସଲଫେଟ୍ ମୋର କେତେଟା ଅଛି? ତିନିଟା ଅଛି। ଏଠି ସଲଫେଟ୍ କେତେଟା ଅଛି? 3/2 ଅଛି। ବୁଝିବାକୁ ଚେଷ୍ଟା କର, ଏଠି କେତେଟା ଅଛି ସଲଫେଟ୍? ତିନିଟା ଅଛି, କିନ୍ତୁ 1/2 ଗୁଣି ଦିଆହେଇଛି, ତ ଟୋଟାଲି ହେଇଗଲା 3/2। ଏଠି ଆଗରୁ ଆମର ସଲଫେଟ୍ରେ 3/2 ଗୁଣା ହେଇଛି, ତ ମୋର ଏଠି ସବୁ ସମାନ ରହିଯାଇଛି। ବର୍ତ୍ତମାନ 3/2 BaCl2 plus 1/2 Al2SO4ର 3 whole 3 କରିକି ବାହାରିଲା 3/2 BaSO4 plus AlCl3। ଯଦି ମୁଁ ବୋଥରେ ଗୁଣିଦେବି କେତେ? ଦୁଇ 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 ସବୁଥିରେ ତଳେ ଅଛି। ଦୁଇ ଦୁଇ ଦୁଇର ଲସାଗୁ ନେଇଗଲି କେତେ? ଦୁଇ। ତ ଦୁଇ ସବୁଥିରେ ଗୁଣିଦେଲେ 2 into 3/2 BaCl2 plus 2 into 1/2 Al2SO4 whole thrice। ତ 2 into 3/2 BaSO4 and କେତେ? 2 AlCl3। ତ ଏତିକି ହେଇଗଲା। ବର୍ତ୍ତମାନ ଏଇ ଦୁଇ ଦୁଇ କଟିଯିବ, ଦୁଇ ଦୁଇ କଟିଯିବ, ଦୁଇ ଦୁଇ କଟିଯିବ, ତ ରହିଗଲା କ'ଣ ମୋର? 3 BaCl2 plus Al2SO4 whole thrice। ଏଟା ରିଆକ୍ସନ୍ କରିବା ହେଲା 3 BaSO4 plus 2 AlCl।
ତ ୟାର ଆଉ ଗୋଟେ ମୁଁ ଇଜି ଟ୍ରିକ୍ କହୁଛି ବା ଯେଉଁଟା ସେକେଣ୍ଡ ମେଥଡ଼ ଆମର, ଯେଉଁଟା HCl ଆମେ କରିଥିଲେ। ତ ଚାଲ ଦେଖିବା ତାର ସେକେଣ୍ଡ ମେଥଡ଼ କ'ଣ।
ମୋର ଆକ୍ଚୁଆଲି ରିଆକ୍ସନଟା ଏଇଟା ଥିଲା। ବର୍ତ୍ତମାନ ପିଲେ ଦେଖ, ବେରିଲିୟମ ଏଠି କେତେଟା ଅଛି? ଗୋଟେ। ଏକରେ କେତେଟା ଅଛି? ଗୋଟେ। କ୍ଲୋରିନ୍ କେତେଟା ଅଛି? ଦୁଇଟା। ଏକରେ କେତେଟା ଅଛି? ତିନିଟା। ମୁଁ କ'ଣ ଏମିତି ଗୋଟେ ଜିନିଷ କରିବି ଯାହାଫଳରେ ମୋର ଏଠି କ୍ଲୋରିନ୍ ସେମ୍ ହେଇଯିବ, ଏଠି କ୍ଲୋରିନ୍ ବି ସେମ୍ ହେଇଯିବ? ଆଚ୍ଛା, ତିନି ଦୁଇର ଲସାଗୁ ମୁଁ ଯଦି ନେଇଗଲି ଛଅ, ତ ଏଠି ଦୁଇ ଅଛି ମାନେ ମୁଁ ଯଦି ଏଠି ତିନି ଗୁଣି ଦେବି, ମୋର କ୍ଲୋରିନ୍ ହେଇଗଲା ଛଅଟା। ଏଠି ଯଦି ଦୁଇ ଗୁଣି ଦେବି, କ୍ଲୋରିନ୍ ହେଇଗଲା ଛଅଟା। ଦେଖ, ବର୍ତ୍ତମାନ ମୋର ବେରିୟମ ଏଠି ଏକ ଥିଲା, ଏକ ଥିଲା, ତ ବେରିୟମକୁ ମୁଁ କିଛି ହାତ ମାରିଲି ନାହିଁ। ତ ତାପରେ ଦେଖିଲି କ୍ଲୋରିନ୍କୁ, କ୍ଲୋରିନ୍ ଅଛି ମୋର ଦୁଇଟା, ଏଠି ଅଛି କ୍ଲୋରିନ୍ କେତେଟା? ତିନିଟା। ତ ଦୁଇ ତିନିର ଲସାଗୁ ନେଇଗଲି ମୁଁ ଛଅ।
ତ ଏଠି ମୁଁ 3 ଗୁଣି ଦେଲି ଆଗରେ, ଏଠି 2 ଗୁଣି ଦେଲି, ତ ହେଇଗଲା ମୋର 3 BaCl2, ଏଠି ଗଲା 2 AlCl3। ବର୍ତ୍ତମାନ ମୋର କ୍ଲୋରିନ୍ ହେଇଗଲା 3 ଦୁଗୁଣେ 6ଟା, ଏଠି କ୍ଲୋରିନ୍ ହେଇଗଲା 2 3 6ଟା। କିଛି ଡାଉଟ୍ ଅଛି କି ପିଲାମାନେ? ତାପରେ ଦେଖ, ବର୍ତ୍ତମାନ ମୋର ବେରିୟମ କେତେଟା ହେଇଗଲା? ବେରିୟମ ହେଇଗଲା କେତେଟା? ତିନିଟା। ଏଠି କେତେଟା ଅଛି ବେରିୟମ? ଗୋଟେ। ଏଇଠି 3 ଗୁଣି ଦେଲି। କିଛି ଡାଉଟ୍ ଅଛି କି? ଏଇଠି ଯେହେତୁ ବେରିୟମର ମୋର ପୂର୍ବରୁ କିଛି ନଥିଲା, ତ ମୁଁ କିଛି ହାତ ମାରିନଥିଲି। ଯେବେ ମୁଁ କ୍ଲୋରିନରେ 3 ଗୁଣିଲି, ଏଠି 2 ଗୁଣିଲି, ତ ବେରିୟମ ଏଠି ମୋର ତିନିଟା ହେଇଗଲା। ଏଠି ଗୋଟେ ଥିଲା, ତ ମୁଁ 3 ଗୁଣିଦେଲି, ତ ଇୟାର କାମ ମୋର ଖତମ ହେଇଗଲା। ସେକେଣ୍ଡରେ ଆସିଲା Al2 ବା ଆଲୁମିନିୟମର ଟ୍ୱାଇସ୍ ଅଛି ଆଉ ସଲଫେଟ୍ ଅଛି କେତେ? ଥ୍ରାଇସ୍। ତ ଆଲୁମିନିୟମ ଯେଉଁ ଦୁଇଟା ଅଛି, ଏକର ମୋର କେତେଟା ଅଛି ଆଲୁମିନିୟମ? ଆଲୁମିନିୟମ ଗୋଟେ ଥିଲା, ତ ପୂର୍ବରୁ 2 ଗୁଣି ଦେଇଛି, ଆଲୁମିନିୟମ ମୋର ଦୁଇଟା ହେଇଗଲା। ସଲଫେଟ୍ ଆୟନ ମୋର ଥ୍ରାଇସ୍ ଏଇଠି ଅଛି, ଏକର ସଲଫେଟ୍ ଆୟନ ମୋର ଗୋଟେ ଅଛି, କିନ୍ତୁ ତା ପୂର୍ବରୁ ମୁଁ 3 ଗୁଣି ଦେଇଛି, ତ ଏଇଟା ମୋର ଥ୍ରାଇସ୍ ହେଇଗଲା। ତ ସମୀକରଣ ମୋର ସମତୁଲ ହେଇଗଲା। ଦେଖ ପିଲାମାନେ, କେତେ ହେଇଛି। ମୁଁ ଯେଉଁ ଦି ଦିଟା ଟ୍ରିକ୍ କହିଛି, ତା ଉପରେ ତମେ ଆରାମସେ ପଢ଼ିପାରିବ। ତ ଏତିକି ତମର ଡାଉଟ୍ କ୍ଲିୟର ହେଇଗଲା। ତ ମୁଁ ଫାର୍ଷ୍ଟ ଟ୍ରିକ୍ଟା ଯଦି ଭଲ ଲାଗୁଛି, ଫାର୍ଷ୍ଟ ଟ୍ରିକ୍ଟା କରିବ। ସେକେଣ୍ଡ ଟ୍ରିକ୍ଟା ଯଦି ଭଲ ଲାଗୁଛି, ସେକେଣ୍ଡ ଟ୍ରିକ୍ଟା କରିବ। ମୋ ମତରେ ସେକେଣ୍ଡ ଟ୍ରିକ୍ଟା ବେଶୀ ଟିକେ ସର୍ଟ, ତମ ଫାର୍ଷ୍ଟ ଟ୍ରିକ୍ଟା ଟିକେ ବୁଝିବା ପାଇଁ।
ଫାର୍ଷ୍ଟ ଟ୍ରିକ୍ କରିବାର ମୋର ମେନ୍ ମୋଟିଭ୍ ହେଉଛି, ଆଗକୁ ଏମିତି କୋଶ୍ଚିନ୍ ଆସିବ ଯେଉଁଥିରେ କି ଫାର୍ଷ୍ଟ ଟ୍ରିକ୍ ଆପ୍ଲାଏ ହେବ, ସେକେଣ୍ଡ ଟ୍ରିକ୍ ଆପ୍ଲାଏ ହେବ।
ତାପରେ ଯେତେବେଳେ ମୋର ସୋଡ଼ିୟମ ରିଆକ୍ସନ୍ ସବୁ କରିବା, ସୋଡ଼ିୟମ ଯେତେବେଳେ ୱାଟର ସହିତ ବା ଜଳ ସହିତ ମୋର ପ୍ରତିକ୍ରିୟା କରୁଛି, ସିଏ ମୋର ଦେଉଛି କ'ଣ? ସୋଡ଼ିୟମ NaOH ବା ଏଟାକୁ କୁହନ୍ତି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ପ୍ଲସ୍ ଦେଉଛି କ'ଣ? ଉଦଜାନ ଗ୍ୟାସ୍। ତ ମୁଁ କହିଥିଲି ହାଇଡ୍ରୋଜେନ୍ ଗ୍ୟାସ୍ କେବେ ହେଲେ ବି ସିଙ୍ଗିଲ୍ ହେଇ ରହିବନି, ତ H2 ହେଇକି ଫର୍ମ ହେଲା। ତ ୟାର ବର୍ତ୍ତମାନ ଆମେ କ'ଣ ସମତୁଲ କରିବା। ତ ବର୍ତ୍ତମାନ ଦେଖ ପିଲାମାନେ, Na ମୋର ଏଠି କେତେଟା ଅଛି? ଗୋଟେ। ମୁଁ ଦୁଇଟା ଉପାୟରେ କରିବି। Na ମୋର ଏଠି କେତେଟା ଅଛି? ଏଠି କେତେଟା ଅଛି? ଗୋଟେ। ତ Na ରେ ମୋର ହାତ ମାରିବାର ନାହିଁ। ତାପରେ ସେକେଣ୍ଡରେ ଆସିଲା ମୋର H2O। H2O ରେ H2 ମୋର ଏଠି କେତେଟା ଅଛି ନା ଦୁଇଟା ଅଛି। ଏକରେ H କେତେଟା ଅଛି? ଏଟା ଗୋଟେ H, ଏଟା ଦୁଇଟା H, ଦୁଇ ଏକ କେତେଟା ଅଛି? ତିନିଟା H ଅଛି। ବୁଝ ପିଲାମାନେ, କେତେଟା H ଅଛି ମୋର? ତିନିଟା H ଅଛି। ବର୍ତ୍ତମାନ ଏ ପ୍ରତିକାରକରେ କିଛି ଗୁଣି ପାରିବି କି ଉତ୍ପାଦରେ କିଛି ଗୁଣି ପାରିବି। ଯଦି ମୁଁ ଏଇ H2 ପାଖରେ, ଏଇ ଉତ୍ପାଦର H2 ପାଖରେ ଗୋଟେ ହାଫ୍ ଗୁଣିଦେଲି, ଗୋଟେ ହାଫ୍ ଗୁଣିଦେଲି, ତ ବର୍ତ୍ତମାନ ମୋର Na ହେଇଗଲା ଗୋଟେ ଅଛି, ଏକରେ ଅଛି ଗୋଟେ, H2 ଅଛି ଦୁଇଟା, ଏଠି ଗୋଟେ, ଏଠି ଦୁଇ ଦୁଇ କଟିଗଲା, ଏଠି ରହିଲା ଗୋଟେ H। ତ ଏକ ଏକ ଦୁଇଟା ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଗୋଟାକୁ ଗୋଟା ଅଛି। ବର୍ତ୍ତମାନ ଏତିକି ତମେ ଗୋଟେ କନସେପ୍ଟ ବୁଝିପାରିଲ ପିଲାମାନେ। ଯଦି ମୁଁ ଏଇଠି ଦୁଇଟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବାକୁ ଚାହିଁବି, ତ ମୁଁ ଯଦି ସବୁଥିରେ ଦୁଇ ଗୁଣି ଦେବି, ତାହେଲେ 2 Na plus 2 H2O ହବ 2 NaOH plus 2 into 1 by 2 H2। ବର୍ତ୍ତମାନ 2 2 କଟିଗଲା, ଖାଲି H2 ରହିଲା। ଆର ମେଥଡ଼ଟା ପିଲେ ୟା ପାଇଁ ଟିକେ କଷ୍ଟ ହେଇଯିବ। ତ ଆର ମେଥଡ଼ଟା କ'ଣ କରୁଛି ନା, ଦେଖ ପିଲାମାନେ, ଏଠି ମୋର ସୋଡ଼ିୟମ କେତେଟା ଅଛି? Na ଗୋଟେ, ଏକରେ ଅଛି ମୋର ଗୋଟେ, ତ Na ରେ ମୋର ହାତ ମାରିବାର ନାହିଁ। ଏଠି ହାଇଡ୍ରୋଜେନ କେତେଟା ଅଛି ମୋର? ଦୁଇଟା। ଏଠି କେତେଟା ଅଛି? ଦୁଇ ଏକ ତିନିଟା। ବର୍ତ୍ତମାନ କ'ଣ କରିବି ପିଲାମାନେ? ତ ମୁଁ କହିଥିଲି ଦୁଇ ଆଉ ତିନିଟା ଥିଲା ମାନେ ସବୁବେଳେ ତା ଲସାଗୁ ନେଇଯିବ। ଦୁଇ ତିନି ଲସାଗୁ କେତେ? ଛଅଟା। ଦୁଇ ତିନି ଲସାଗୁ କେତେ? ଛଅ। ବର୍ତ୍ତମାନ ଏଠି ଦୁଇ ଅଛି, ଅନୁମାନିକ ମୁଁ ଏଇଠି ଫାଷ୍ଟ ଦୁଇ ଗୁଣି ଦେବି। ଫାଷ୍ଟ ଏଇଠି ଗୋଟେ ଦୁଇ ଗୁଣି ଦେବି, ଏଇଠି ଦୁଇ ଗୁଣି ଦେବି। ବର୍ତ୍ତମାନ ଏଇଠି ଯଦି ଦୁଇ ଗୁଣି ଦେବି, ଏଟା ମୋର ହେଇଗଲା କେତେଟା? ଚାରିଟା ହାଇଡ୍ରୋଜେନ। ଏଟା କେତେ? ଗୋଟେ, ପାଞ୍ଚଟା। ଏଟା ଗୋଟେ ଅଖଣ୍ଡିଆ ହେଉଛି ମୋର, ମାନେ କାମଟା ସକ୍ସେସ୍ ହେଇପାରୁନି। ଯଦି ମୁଁ ଦୁଇଟା ଏଇଠି ଗୁଣିଦେଲି, ଦୁଇଟା ଯଦି ମୁଁ ଏଇଠି ଗୁଣିଦେଲି, ତାହେଲେ ମୋର କେତେଟା ହେଇଗଲା? ସୋଡ଼ିୟମ ହେଇଗଲା ଦୁଇଟା, ଆଉ ଅକ୍ସିଜେନ ହେଇଗଲା ଦୁଇଟା, ଆଉ ହାଇଡ୍ରୋଜେନ ହେଇଗଲା କେତେଟା? ଦୁଇଟା। ଏଠି ଅଛି କେତେଟା? ଦୁଇଟା। ଦୁଇ ଦୁଇ କେତେ ହେଇଗଲା? ଚାରିଟା। ଏଠି ମୋର ହାଇଡ୍ରୋଜେନ ଅଛି କେତେଟା? ଦୁଇଟା। ମୁଁ ଯଦି ଏଠି ଦୁଇଟା ଗୁଣିଦେଲି, ଦୁଇ ଦୁଇ ଗୁଣେ ମୋର ଚାରିଟା ହାଇଡ୍ରୋଜେନ ହେଇଗଲା। ଏଠି ମୋର ଚାରିଟା ହାଇଡ୍ରୋଜେନ ହେଇଗଲା। ତାହେଲେ ମୋର ଅକ୍ସିଜେନ କେତେଟା ହେଇଗଲା? ଦୁଇ ଗୁଣା ହେଇଛି ଦୁଇଟା, ତ ଏଠି ଓ ଅକ୍ସିଜେନ ଗୋଟେ ଅଛି, ଏଠି ଦୁଇ ଗୁଣି ଦେଲି, ଦୁଇଟା ଅକ୍ସିଜେନ ହେଇଗଲା। ବର୍ତ୍ତମାନ ସୋଡ଼ିୟମ କେତେଟା ଅଛି? ଦୁଇଟା। ମୁଁ ଏ ଆଗରେ ଯଦି ସୋଡ଼ିୟମ ଦୁଇରେ ଗୁଣି ଦେଲି, ତ ଏଟା ମୋର ସମୀକରଣ ସମତଲ ହେଇଗଲା। ଦି ଦିଟା ଉପାୟ ତମ ପାଖରେ ଅଛି, ତମେ ଯୋଉଟା ପାରିବ ସେଇଟା କରିପାରିବ।
ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସ ପିଲାମାନେ। ତ 4 ନମ୍ବର ଉଦାହରଣକୁ ଆମେ ଯିବା। ବେରିୟମ କ୍ଲୋରାଇଡ୍ ବା BaCl2 ଯେତେବେଳେ ପ୍ରତିକ୍ରିୟା କରୁଛି ମୋର ସୋଡ଼ିୟମ ସଲଫେଟ୍ ବା Na2SO4, ତ ମୋର ପ୍ରତିକ୍ରିୟା କରି ମୋର ଉତ୍ପାଦରେ କ'ଣ ବାହାରୁଛି ନା barium sulphate BaSO4 and NaCl ବା ସୋଡ଼ିୟମ କ୍ଲୋରାଇଡ୍। ବର୍ତ୍ତମାନ ଏଇଠି ତମେ ସମୀକରଣ ସମତୁଲ କରିବା ପୂର୍ବରୁ ପ୍ରଥମେ ଦେଖ, ବେରିୟମ ବି ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ବେରିୟମକୁ ମୋର ହାତ ମାରିବାର ନାହିଁ। ତାପରେ ଏଇଠି ମୋର କ୍ଲୋରିନ୍ କେତେଟା ଅଛି? ଦୁଇଟା ଅଛି। ଏକର କ୍ଲୋରିନ୍ କେତେଟା ଅଛି? ଗୋଟେ। ମୁଁ ଦୁଇ ଏଠି ଗୁଣିଦେଲି, କ୍ଲୋରିନ୍ ମୋର ସମାନ ହେଇଗଲା। ବର୍ତ୍ତମାନ ବେରିୟମ କ୍ଲୋରାଇଡ୍ର କାମ ଗଲା। ତାପରେ ଆସିଲା ମୋର କେତେ? Sodium sulphate. Sodium କେତେଟା ଅଛି? ଦୁଇଟା। ଏଠି ମୁଁ ଯେହେତୁ ଦୁଇ ଗୁଣି ଦେଇଛି, ସୋଡ଼ିୟମ କେତେଟା ହେଇଗଲା ମୋର? ଦୁଇଟା। ତାପରେ ବର୍ତ୍ତମାନ ହେଲା ସଲଫେଟ୍। ସଲଫେଟ୍ ମୋର କେତେଟା ଅଛି? ଗୋଟେ। ତ ଏଠି ସଲଫେଟ୍ କେତେଟା ଅଛି? ଗୋଟେ। ତ ବର୍ତ୍ତମାନ ମୋର ସମୀକରଣ ସମତୁଲ ହେଇଗଲା। ଦେଖ ପିଲାମାନେ, କେତେ ହେଇଛି? ମୋର ସମୀକରଣ ସମତୁଲ ହେଇଗଲା। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ମୋର କହୁଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ରିଆକ୍ସନ କରୁଛି ମୋର ହାଇଡ୍ରୋକ୍ଲୋରିକ ଏସିଡ୍, ତ ମୋର ସେଥିରେ ଫର୍ମ ହେଉଛି ସୋଡ଼ିୟମ କ୍ଲୋରାଇଡ୍ ପ୍ଲସ୍ H2O ବା NaCl plus H2O। ବର୍ତ୍ତମାନ ଏଇଠି ଆମେ ସମୀକରଣ ସମତୁଲ କରିବା। ଦେଖ, ଏଠି Na କେତେଟା ଅଛି? ଗୋଟେ। ଏଠି Na କେତେଟା ଅଛି? ଗୋଟେ। ଏଠି O କେତେଟା ଅଛି? ଗୋଟେ। ଏଠି O କେତେଟା ଅଛି? ଗୋଟେ। ଏଠି H କେତେଟା? ଏଠି ଏଇ ପ୍ରତିକାରକରେ H କେତେଟା ଅଛି? ଇଏ ଗୋଟେ, ଇଏ ଗୋଟେ, ଦିଟା। ଏକରେ କେତେଟା ଅଛି? ଦିଟା। Cl କେତେଟା ଅଛି? ଗୋଟେ। ଏକରେ ଅଛି Cl ଗୋଟେ। ମାନେ ବର୍ତ୍ତମାନ ଏଟା ମୋର ସମୀକରଣ ସମତୁଲ ହେଇକିନା ଅଛି, ଅଲରେଡି ଆଗରୁ କୋଶ୍ଚିନ୍ରେ ସମତୁଲ ହେଇକି ଅଛି। ଆଉ ପିଲାମାନେ, ମୁଁ ଯୋଉ ତକ ସମତୁଲ କରିଦେଇଛି, ତମ ବହି ବେସିକ ଅନୁସାରେ ସବୁତକ ସମତୁଲ କରିଦେଇଛି, ସବୁତକ ସମତୁଲ କରିଦେବି, ତମ ଡାଉଟ୍ ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ଏତିକି ଜାଣିଲ। ତମକୁ ପିଲାମାନେ ମାଇଣ୍ଡରେ ସେଟଅପ୍ ରଖ, କେବେ ପଚାରିବନି NaOH ଯେତେବେଳେ HCl ସହିତ ମିଶୁଛି ତ ମୋର ଉତ୍ପାଦ କ'ଣ ବାହାରୁଛି। ତମକୁ ସବୁବେଳେ ପଚାରିବ ତାର ରାସାୟନିକ ସଂକେତ ଅନୁସାରେ ଲେଖ ବା ପଚାରିବ ତାର ସମୀକରଣ ସମତୁଲ କର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ପିଲାମାନେ, ସାଙ୍ଗେ ସାଙ୍ଗେ କରିବାକୁ ଟିକେ ଟ୍ରାଏ କର। 7 ନମ୍ବର ଆସିଲା କ୍ୱେଶ୍ଚିନ୍। କାଲସିୟମ ଅକ୍ସାଇଡ୍ ଯେତେବେଳେ ରିଆକ୍ସନ କରୁଛି ବା ପ୍ରତିକ୍ରିୟା କରୁଛି ୱାଟର ବା ଜଳ ସହିତ, ସେତେବେଳେ ମୋର ବାହାରୁଛି କାଲସିୟମ ହାଇଡ୍ରୋକ୍ସାଇଡ୍ ବା ୟାର ଗୋଟେ ସ୍ପେଶିଆଲ ନାଁ ଅଛି। କାଲସିୟମ ଅକ୍ସାଇଡ୍ର ନାଁ ହେଉଛି କଲିଚୂନ। ଏଇଟା ଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ସବୁବେଳେ ମନେ ରଖିବ। ୟାର ନାଁ ହେଉଛି କ'ଣ? ସମିତ ଚୂନ, ସମିତ ଚୂନ। ତ କଲିଚୂନ ଯେତେବେଳେ ମୋର ୱାଟର ସହିତ ମିଶୁଛି, ସେତେବେଳେ ମୋର ସମିତ ଚୂନ ହେଉଛି। ତ ଛାଡ଼, ତାପରେ ମୁଁ ଡିଟେଲରେ ପିଲାମାନେ ପଢ଼େଇବି। ଏଇଟା ଜଷ୍ଟ ରାସାୟନିକ ପ୍ରତିକ୍ରିୟା। ମୋର ସେକେଣ୍ଡ ଫେଜ୍ରେ ଯେଉଁଟା ଥିଲା ରାସାୟନିକ ସମୀକରଣ ସମତୁଲ, ତାପରେ ଥାର୍ଡ଼ ଫେଜ୍ରେ ମୋର ଥିଲା ସଂଶ୍ଳେଷଣ, ଫୋର୍ଥରେ ଥିଲା ବିଘଟନ। ତାପରେ ମୁଁ ଡିଟେଲରେ କହିବି। ଏଇଟା ଖାଲି ତୁମକୁ ନା ସମୀକରଣ ସମତୁଲ ଉପରେ ମୁଁ କହୁଛି। ତ ଦେଖ, କାଲସିୟମ ଏଠି କେତେଟା ଅଛି? ଗୋଟେ। ଏକରେ କେତେ ଅଛି? ସିଏ ଗୋଟେ। ଏଠି ଅକ୍ସିଜେନ କେତେଟା ଅଛି? ଇଏ ଗୋଟେ, ଇଏ ଗୋଟେ, ଦିଟା। ଏଠି ଅକ୍ସିଜେନ କେତେଟା ଅଛି? ଗୋଟେ, କିନ୍ତୁ ହୋଲ ବନ୍ଧନୀରେ ଲାଗିଯାଇଛି ଦିଟା। ତ ଅକ୍ସିଜେନ ମୋର କେତେଟା ଅଛି? ଦୁଇଟା। ତାପରେ ଦେଖ ହାଇଡ୍ରୋଜେନ। ହାଇଡ୍ରୋଜେନ କେତେଟା ଅଛି? ମୋର ଅଛି ଦିଟା। ଏଠି ହାଇଡ୍ରୋଜେନ କେତେଟା ଅଛି? ଗୋଟେ, କିନ୍ତୁ ହୋଲ ବନ୍ଧନୀରେ ଲାଗିଛି ଦିଟା। ତ ହାଇଡ୍ରୋଜେନ ବି ଅଛି ଦିଟା। ମାନେ ଏଇଟା ହିଁ ମୋର ବାଲାନ୍ସ ହେଇକି ଅଛି। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। 8 ନମ୍ବର କ୍ୱେଶ୍ଚିନ୍ ଆସୁଛି ମୋର କ'ଣ ନା କାଲସିୟମ ହାଇଡ୍ରୋକ୍ସାଇଡ୍। କାଲସିୟମ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନ ଯେତେବେଳେ ମୋର କାର୍ବନ ଡାଇଅକ୍ସାଇଡ୍ ସହିତ, ତ ସେତେବେଳେ ମୋର ବାହାରୁଛି CaCO3, calcium carbonate ନା ଜଳ। ଏଇଟା ପିଲେ ହେଉଛି କ'ଣ ମୋର ସମିତ ଚୂନ। ସମିତ ଚୂନ, ସମିତ ଚୂନର ଏଇଟା ହେଉଛି ସଂକେତ। ଏଇଟା ହେଉଛି ପିଲେ ମାର୍ବଲ। ୟାକୁ କହନ୍ତି କ'ଣ? ମାର୍ବଲ। ଏଟା ତା ବିଷୟରେ କହିବି ଡିଟେଲ, ଏଟା ଜଷ୍ଟ ଖାଲି ଟିକେ ଟିକେ ମନେ ରଖିଦିଅ। କାଲସିୟମ ହାଇଡ୍ରୋକ୍ସାଇଡ୍ ବା CaOH2 ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ସହିତ ମିଶୁଛି, ସେତେବେଳେ ମୋର ବାହାରୁଛି କ'ଣ ନା CaCO3 plus ଜଳ ବା ୱାଟର। ମାନେ କ'ଣ? ଯେତେବେଳେ ତମେ ପିଲେ ଦେଖିଥିବ, ଘରେ ଯେତେବେଳେ କଲର୍ କରାଯାଉଛି, ଘରେ ଯେତେବେଳେ କଲର୍ କରାଯାଉଛି, କୌଣସି ଧଳା ଚୂନରେ ଚୂନ ଲିପିବାର କିଛି ସମୟ ପରେ ଯେତେବେଳେ ତାର ଯେଉଁ ବାୟୁମଣ୍ଡଳ ସହିତ କାର୍ବନ ଡାଇଅକ୍ସାଇଡ୍ ସହିତ ବା ଅଙ୍ଗାରକାମ୍ଳ ସହିତ ଆସ୍ତେ ଆସ୍ତେ ପ୍ରତିକ୍ରିୟା କରେ, ସେତେବେଳେ ସେ ଗୋଟେ କାଲସିୟମର ଗୋଟେ ଲେପ ଗୋଟେ ଉପରେ ଘେରିଯାଏ, ଯାହାଫଳରେ କ'ଣ ହୁଏ ନା ଚୂନଟା ଅତ୍ୟଧିକ ଉଜ୍ଜଳ ଏବଂ ଧବଳ ବର୍ଣ୍ଣ ଦେଖାଯାଏ। ତ କିଛି ସମୟ ରହିଗଲା ପରେ ସେଇଟା ହେଉଛି କାଲସିୟମ କାର୍ବୋନେଟ୍ରେ ପରିଣତ ହୋଇଯାଏ, ଯେଉଁଟାକୁ ମାର୍ବଲ କହନ୍ତି। ତ ଚାଲ, ଏଇଟାକୁ ଆମେ ବର୍ତ୍ତମାନ ସମତୁଲ କରିବା। ତ ଦେଖ, କାଲସିୟମ ଏଠି ଗୋଟେ ଅଛି, ଏଠି କାଲସିୟମ ଗୋଟେ ଅଛି, ଅକ୍ସିଜେନ୍ ଦୁଇଟା ଅଛି, ଦୁଇ, ଇଏ ଦୁଇ, ଏଠି ଦୁଇଟା ଅଛି, ଚାରିଟା, ଏଠି ତିନି, ଏକ, ଚାରିଟା। ଅକ୍ସିଜେନ୍ ବି ମୋର ସେମ୍ ଅଛି। ତାପରେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ତ ତାପରେ କାର୍ବନ ଏଠି କେତେଟା ଅଛି? ଗୋଟେ। ଏଠି କାର୍ବନ ଅଛି ଗୋଟେ। ଏଟା ବି ସମତୁଲ ହେଇକି ଅଛି। ତାପରେ କୋଶ୍ଚିନ୍ ଆମେ ଆସିବା 9 ନମ୍ବର କୋଶ୍ଚିନ୍। ପିଲାମାନେ, 9 ନମ୍ବର କୋଶ୍ଚିନ୍ ମୋର କ'ଣ କହୁଛି ନା କାର୍ବନ ଯେତେବେଳେ ରିଆକ୍ସନ୍ କରୁଛି ଅକ୍ସିଜେନ୍ ସହିତ, ସେତେବେଳେ ମୋର ଫର୍ମ କରୁଛି କାର୍ବନ ଡାଇଅକ୍ସାଇଡ୍। ଓଟା କେବଳ ସିଙ୍ଗଲ ହେଇ ରହିପାରିବ ନାହିଁ। O2 ବା ଡାଇ ଆଟମିକ୍ ମଲିକୁଲ ବା ଦୁଇ ପରମାଣୁ ବିଶିଷ୍ଟ ମୌଳିକ। ତ ଏମାନେ C plus O2 ମିଶିକି CO2 ବାହାରିଲା। ତ କାର୍ବନ ଗୋଟେ ଅଛି, ଏକରେ ଗୋଟେ ଅଛି, ଅକ୍ସିଜେନ୍ ଦୁଇଟା ଅଛି, ଏକରେ ଦୁଇଟା ଅଛି, ଏଟା ବାଲାନ୍ସ ହେଇକି ଅଛି। ତାପରେ 10 ନମ୍ବର କୋଶ୍ଚିନ୍ ପିଲାମାନେ, ଚଟାପଟ ମୋ ପାଖରେ ନା ଯେତେବେଳେ ହାଇଡ୍ରୋଜେନ୍ ରିଆକ୍ସନ୍ କରୁଛି ଅକ୍ସିଜେନ୍ ସହିତ ବା ପ୍ରତିକ୍ରିୟା କରୁଛି, ସେତେବେଳେ ମୋର ବାହାରୁଛି H2O ବା ଜଳ। ତ ଜଳ ୟାକୁ ବର୍ତ୍ତମାନ ଆମେ ସମତୁଲ କରିବା। ତ ଦେଖ, ଏଠି H2 କେତେଟା ଅଛି ମୋର? ଦୁଇଟା ଅଛି। ଏଠି H2 କେତେଟା ଅଛି? ଦୁଇଟା। ଏକରେ କେତେଟା ଅଛି? ଦୁଇଟା। ତ ହାଇଡ୍ରୋଜେନ୍ ମୋର ସମତୁଲ କରିବାର ନାହିଁ। ଅକ୍ସିଜେନକୁ ଦେଖ, ଅକ୍ସିଜେନ୍ ଏଠି କେତେଟା ଅଛି? ଦୁଇଟା। ଏଠି କେତେଟା ଅଛି? ଗୋଟେ। ମୁଁ ଏଠି ଦୁଇ ଗୁଣ ଦେଲି। ବର୍ତ୍ତମାନ ମୋର ଅକ୍ସିଜେନ୍ ହେଇଗଲା କେତେଟା? ଦୁଇଟା ହେଇଗଲା। ଏକରେ ଥିଲା ଅକ୍ସିଜେନ୍ କେତେଟା? ଦୁଇଟା। ବର୍ତ୍ତମାନ ହାଇଡ୍ରୋଜେନକୁ ଦେଖ, ହାଇଡ୍ରୋଜେନ୍ ହେଇଗଲା ଦୁଇ ଦୁଇ ଗୁଣେ ଚାରିଟା। ଏକରେ କେତେଟା ଅଛି ମୋର? ଦୁଇଟା। ବର୍ତ୍ତମାନ ଦୁଇ ଗୁଣ ଦେଲି, ହାଇଡ୍ରୋଜେନ୍ ହେଇଗଲା ଚାରିଟା। ବର୍ତ୍ତମାନ ଦେଖ, ବାଲାନ୍ସ ହେଇଗଲା ଇକ୍ୱେସନ୍। ହାଇଡ୍ରୋଜେନ୍ ହେଇଗଲା ଚାରିଟା, ହାଇଡ୍ରୋଜେନ୍ ଦୁଇ ଗୁଣେ ଚାରିଟା, ଅକ୍ସିଜେନ୍ ହେଇଗଲା ଦୁଇଟା, ଦୁଇରେ ଗୁଣ ଦେଲେ ଅକ୍ସିଜେନ୍ ହେଇଗଲା ଦୁଇଟା। ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ ବୋଲିଲେ ଅଧିକାଂଶ ପରିମାଣରେ ଥାଏ ମିଥେନ୍, CH4। ଦହନ ମାନେ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ, ମାନେ CH4 methane ଯେତେବେଳେ ମୋର ରିଆକ୍ସନ୍ କରିବ କାହା ସହିତ? O2 ସହିତ, ସେତେବେଳେ ମୋର ବାହାରିବ କ'ଣ ନା କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ H2O। ଆଚ୍ଛା, ବର୍ତ୍ତମାନ ୟାକୁ ଆମେ ସମତଲ କରିବା। ଏଠି କାର୍ବନ କେତେଟା ଅଛି? ଗୋଟେ। ଏକରେ କେତେଟା ଅଛି? ଗୋଟେ। ହାଇଡ୍ରୋଜେନ୍ କେତେଟା ଅଛି? ଚାରିଟା। ଏଠି କେତେଟା ଅଛି? ଦୁଇଟା। ଦୁଇ ଗୁଣ ଦେଲି, ହାଇଡ୍ରୋଜେନ୍ ହେଇଗଲା ଚାରିଟା। ବର୍ତ୍ତମାନ ଇଏ ସେ ମିଥେନ୍ର କାମ ମୋର ସରିଲା। କାର୍ବନ ଗୋଟେ ଥିଲା, ଗୋଟେ ଅଛି। ହାଇଡ୍ରୋଜେନ୍ ଚାରିଟା ଥିଲା, ଏଠି ଦୁଇଟା ଥିଲା, ମୁଁ ଦୁଇ ଗୁଣ ଦେଲି, ଚାରିଟା ହେଇଗଲା। ବର୍ତ୍ତମାନ ଅକ୍ସିଜେନ୍ ମୋର କେତେଟା ଅଛି? ଦୁଇଟା। ଏକର ଅକ୍ସିଜେନ୍ କେତେଟା ଅଛି? ଦୁଇ ପ୍ଲସ୍ ଦୁଇ କେତେଟା? ଚାରିଟା ଅଛି। ଏକର ଅଛି ଦୁଇଟା। ବର୍ତ୍ତମାନ ଏଠି ଦୁଇଟା ଗୁଣ ଦେଲି, ମୋର ରିଆକ୍ସନ୍ ସମତୁଲ।
ତୁମେ ସେକେଣ୍ଡ ମେଥଡ଼ରେ ଚାହିଁଲେ ମଧ୍ୟ ପିଲାମାନେ କରିପାରିବ, କିନ୍ତୁ ମୋ ମତରେ ଫାଷ୍ଟ ମେଥଡ଼ ଟିକେ ବହୁତ ଇଜି। ତ ଫାଷ୍ଟ ମେଥଡ଼ ଆମେ କରିବା।
ଶ୍ୱସନ ପ୍ରକ୍ରିୟା। ଶ୍ୱସନ ପ୍ରକ୍ରିୟାରେ କ'ଣ ହେଉଛି ନା ଗୋଟେ ଗ୍ଲୁକୋଜ C6H12O6 ଯେତେବେଳେ ଗ୍ଲୁକୋଜଟା ଭାଙ୍ଗୁଛି ବା ଦହନ ହେଉଛି, କାହା ସହିତ ମୋର ରିଆକ୍ସନ୍ କରୁଛି, ତ ସେତେବେଳେ ମୋର କ'ଣ ବାହାରୁଛି ନା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ପ୍ଲସ୍ H2O ଜଳ ପ୍ଲସ୍ କିଛି ଏନର୍ଜି ମୋର ବାହାରୁଛି। ଏଟାକୁ କୁହନ୍ତି ଶ୍ୱସନ ପ୍ରକ୍ରିୟା। ମୁଁ ତା ବିଷୟରେ ଡିଟେଲ୍ କହିବି, ଏଇଟା ଜଷ୍ଟ ଖାଲି ଗୋଟେ ଜଷ୍ଟ ଆଇଡ଼ିଆ। ବର୍ତ୍ତମାନ ୟାକୁ ଆମେ ସମତୁଲ କରିବା। କାର୍ବନ କେତେଟା ଅଛି? ଛଅଟା। ଏଠି କେତେଟା ଅଛି? ଗୋଟେ। ଛଅ ଗୁଣିଦେଲି। ପିଲା ବୁଝ, ଜିନିଷଟା ବୁଝିବାକୁ ଚେଷ୍ଟା କର। କାର୍ବନ ଏଠି କେତେଟା ଅଛି? ଛଅଟା। ଏଠି ଥିଲା ମୋର ଗୋଟେ, ମୁଁ ଛଅ ଗୁଣି ଦେଲି, କାର୍ବନ ହେଇଗଲା କେତେଟା ମୋର? ଛଅଟା। ଏଠି ହାଇଡ୍ରୋଜେନ କେତେଟା ଅଛି? 12ଟା। ଏଠି କେତେଟା ଅଛି? ଦୁଇଟା। ଏଠି ଛଅ ଗୁଣି ଦେଲି, ହେଇଗଲା ମୋର କେତେଟା ହାଇଡ୍ରୋଜେନ? 12ଟା। ବର୍ତ୍ତମାନ ଅକ୍ସିଜେନ ମୋର କେତେଟା ଅଛି? ଛଅଟା। ଏଠି ଗୋଟେ ଦୁଇଟା ଅଛି, ଛଅ ଦୁଇ କେତେଟା? ଆଠଟା ଅଛି ଅକ୍ସିଜେନ। ଏଠି କେତେଟା ଅଛି ଅକ୍ସିଜେନ? ଛଅ ଦୁଗୁଣେ 12, ଛଅ କେତେ? 18ଟା ଅକ୍ସିଜେନ ଅଛି। ଅକ୍ସିଜେନ କେତେଟା ଅଛି? 18ଟା। ଛଅ ଦୁଗୁଣେ 12, ଛଅ କେତେଟା? 18ଟା ଅକ୍ସିଜେନ ଅଛି। ଏକରେ କେତେଟା ଅଛି ମୋର? ଆଠଟା ଅକ୍ସିଜେନ। ଏଇ କୋଶ୍ଚିନ୍ଟାକୁ ଦେଖ, ଲକ୍ଷ୍ୟ କର। ଏଇଥିରେ ମୋର କେତେଟା ଅକ୍ସିଜେନ ଆସିଲା ନା ଅକ୍ସିଜେନ ସଂଖ୍ୟା ମୋର ଅଛି ଆଠଟା। ଏକରେ ଅକ୍ସିଜେନ କେତେଟା ଅଛି? ଦୁଇଟା ଅଛି। ଛଅ ଗୁଣି ହେଇଗଲା 12। ଏଠି ଅଛି ଗୋଟେ, ଛଅ ଗୁଣ ହେଲା ଛଅ, 12 ଛଅ। ଅକ୍ସିଜେନ ଅଛି ମୋର କେତେଟା? 18ଟା। ତ ମୁଁ ଏଠି କ'ଣ କଲେ ୟା ସହିତ ସମାନ ହେଇପାରିବ? ଯଦି ମୁଁ ଏଠି ଗୋଟେ ଛଅ ଗୁଣି ଦେବି, ଛଅ ଦୁଗୁଣେ ମୋର କେତେ ହେଇଗଲା? 12ଟା। ଏଠି ଅଛି କେତେଟା? ଛଅଟା। 12 ଛଅ ହେଇଗଲା କେତେ? 18। ଏକରେ ଥିଲା ଆମର 18। ତ ବର୍ତ୍ତମାନ ମୋର ସମୀକରଣ ସମତୁଲ ହେଇଗଲା। ସମୀକରଣ ସମତୁଲ ହେଇଗଲା ତ ପିଲାମାନେ? କନସେପ୍ଟ କ୍ଲିୟର ହେଲା ତ?
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, କେମିକାଲ ଇକ୍ୱେସନ୍ ଆଣ୍ଡ ରିଆକ୍ସନ୍, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍। AgCl ଯେତେବେଳେ ସୂର୍ଯ୍ୟାଲୋକ ପଡ଼ୁଛି, ସେତେବେଳେ ସେ Ag, Ag ମାନେ କ'ଣ? ରୂପା, ଆଉ Cl2 form କରୁଛି। ତ Ag ମୋର ଏଠି ଗୋଟେ ଅଛି, ଗୋଟେ ଅଛି। Cl ଏଠି କେତେଟା ଅଛି? Cl ମୋର ଏଠି କେତେଟା ଅଛି? ଗୋଟେ ଅଛି। ଏଠି କେତେଟା ଅଛି Cl? ଦୁଇଟା ଅଛି। ମୁଁ ତ ଏଇଠି ଦୁଇ ଗୁଣି ଦେଲି। ବର୍ତ୍ତମାନ ମୋର Ag କେତେଟା ହେଇଗଲା? ଦୁଇଟା ହେଇଗଲା। ଏଠି ବି ଦୁଇ ଗୁଣି ଦେଲି, ତ ରିଆକ୍ସନ୍ ମୋର ସମତୁଲ ହେଇଗଲା। ତ ଆର ମେଥଡ଼ଟାରେ ବି ପିଲେ କହିଦେଉଛି, AgCl ଯେତେବେଳେ ମୋର ସନଲାଇଟ୍ ପଡ଼ୁଛି ବା ସୂର୍ଯ୍ୟାଲୋକ ପଡ଼ୁଛି, ସେତେବେଳେ ମୋର Ag plus Cl2 ଦେଉଛି। ଆଚ୍ଛା, ଧର ଏଇଠି ମୋର Cl2 କେତେଟା ଅଛି? ଦୁଇଟା ଅଛି। ଏଠି କେତେଟା ଅଛି? ଗୋଟେ ଅଛି। ଆଚ୍ଛା, ମୁଁ ଯଦି ଏଠି ହାଫ୍ ଗୁଣିଦେଲି, ମୋର Cl କେତେଟା ହେଇଗଲା? ଗୋଟେ Cl ହେଇଗଲା। ବୁଝିଲ ପିଲାମାନେ? ବର୍ତ୍ତମାନ ଏଠି ଦୁଇ ଅଛି, ମାନେ ମୁଁ ଏଟାକୁ ଯଦି ପୂର୍ଣ୍ଣ ବର୍ଗରେ ପରିଣତ କରିବି, ମୁଁ ଯଦି ଏଥିରେ ଦୁଇ, ଏଥିରେ ଏଇ ଟୋଟାଲି ଦୁଇ ଗୁଣି ଦେବି, ତାହେଲେ ମୋର ଟୋଟାଲି କ'ଣ ଏଇ ତଳ ଦୁଇଟା ଉଠିଯିବ। କେମିତି ନା 2 AgCl, sunlight ପଡ଼ିଲାଠୁ 2 Ag plus 2 into 1/2 Cl2 ହେଉଛି। ଟୁ ଟୁ କଟିଗଲା, ତ ମୋର ବାହାରିଲା କ'ଣ? 2 AgCl, sunlight ପଡ଼ିକି ମୋର ବାହାରିଲା କ'ଣ? 2 Ag plus Cl। ତ ଆଜିର କ୍ଲାସ୍ ପିଲାମାନେ ଏତିକି ରହିଲା। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଂକ୍ଷାରଣ, ଅବସ୍ଥା, ତା ବିଷୟରେ ଆମେ ଡିଟେଲ ସମ୍ପୂର୍ଣ୍ଣ ପଢ଼ିବା। ତ ରାସାୟନିକ ସମୀକରଣ
ଯେଉଁମାନଙ୍କର ଡାଉଟ୍ ରହିଲା, ଦୟାକରି ଭିଡ଼ିଓଟିକୁ ଆଉଥରେ ଦେଖିନିଅ, ଡାଉଟ୍ କ୍ଲିଅର୍ ହେଇଯିବ। ଏତିକି ରହୁଛି, ଜୟ ଜଗନ୍ନାଥ।